କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କ ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗାର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକଙ୍କ ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କ ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ପୂଜା ସରିଲା ପରେ ଭୋଗ ଖାଇ କୁମାରୀ କନ୍ୟାମାନେ ନିଜ ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀ କନ୍ୟାମାନେ ଏକାଠି ହୋଇ ଜହ୍ନି ଓଷା କରନ୍ତି। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ।
ଏଇଟା ହେଉଛି କୁଆଁରୀ ମାନଙ୍କର ପର୍ବ। କୁଆଁରୀ ଝିଅମାନେ କରନ୍ତି, ତା ସହିତ ଯୋଉ ବାହା ହେଇଥିବା ସ୍ତ୍ରୀ ଲୋକମାନେ ବି କରନ୍ତି। ଏଇ ଓଷା କଲେ, ଏଇ ଓଷା କରନ୍ତି ଏଇଥିପାଇଁ, ଯାହାର ଯେଉଁ ଇଚ୍ଛା ଥିବ ସେଇ ଓଷା ପାଇଁ, ସେଇ ମନାସ ପାଇଁ କରନ୍ତି। ଦେହରେ ଯଦି କିଛି ଥିବ ପ୍ରୋବ୍ଲେମ ବି ସେଇଥିପାଇଁ ବି କରନ୍ତି। ଆଉ ଏଇଟା ଏଇ ଓଷାଟା କରନ୍ତି କୁଆଁରୀ ମାନେ, ସମସ୍ତେ ବି କରିପାରିବେ। ଜହ୍ନକୁ ଦେଖିକି ଜହ୍ନକୁ ଓଷା କରନ୍ତି କୁଆଁର ପୁନେଇ, ସେଥିପାଇଁ ହୁଏ। ଆଉ ଯୋଉ ତୁଳସୀ ଦେବୀଙ୍କୁ ଏଇ ଓଷାଟା ବି ହୁଏ, ତୁଳସୀ ଦେବୀଙ୍କ ପାଖରେ ବି ହୁଏ, ଜହ୍ନକୁ ବି ବନ୍ଦା ହୁଏ। ଏଇ ଦିନଟା କୁଆଁରୀ ମାନେ ଆଉ ଝିଅ ସ୍ତ୍ରୀ ଲୋକମାନେ ଓଷା କରନ୍ତି।
ସମାପନ କେତେବେଳେ କରାଯାଏ? କେମିତି କରାଯାଏ ସମାପନ?
ସନ୍ଧ୍ୟାବେଳେ ଜହ୍ନକୁ ଦେଖିକି ଜହ୍ନକୁ ବନ୍ଦେଇ ସାରିଲା ପରେ ଏଇ ଓଷା ସରେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।